ଭାରତର ବିକାଶରେ ଟାଟାର ଗୁରୁତ୍ୱପୂର୍ଣ୍ଣ ଭୂମିକା। 200 ବର୍ଷର ଅବଦାନ ରହିଛି ଟାଟାର, ଯାହା ପାଇଁ ସାରା ଭାରତ ଗର୍ବିତ। 1822 ଗୁଜୁରାଟ ଗାଁର ପାର୍ସି ପ୍ରିଷ୍ଟ ପରିବାରରେ ଏକ ଶିଶୁ ଜନ୍ମ ନିଏ, ଯାହା ନାଁ ନସରୱାନଜୀ ଟାଟା। ଛୋଟବେଳୁ ସେ ଖୁବ୍ ଆଶାୟୀ ଥିଲେ କି କିଛି କରି ଦେଖାଇବାକୁ। ସେ ତାଙ୍କ ଗାଁର ଏକମାତ୍ର ଏପରି ବାଳକ ଥିଲେ ଯିଏ ସବୁବେଳେ ନିଜ ଗାଁରୁ ବାହାରି କିଛି କରି ଦେଖାଇବାକୁ ଚେଷ୍ଟା କରୁଥିଲେ। ତାଙ୍କର ସବୁବେଳେ ଲକ୍ଷ୍ୟ ହାସଲ ଉପରେ ଧ୍ୟାନ ରହୁଥିଲା। ସେଥିପାଇଁ ମାତ୍ର 20 ବର୍ଷ ବୟସରେ ନିଜ ଗାଁ ଛାଡ଼ି ମୁମ୍ବାଇ ପଳେଇ ଆସିଥିଲେ କିଛି ନୂଆ ବ୍ୟବସାୟ କରିବାର ସ୍ୱପ୍ନ ନେଇ। ଆଉ ସେତେବେଳେ ତାଙ୍କ ସହିତ ତାଙ୍କର ସ୍ତ୍ରୀ ଓ ଗୋଟେ ପୁଅ ବି ଥିଲା। ସେ ସମୟରେ ବାଲ୍ୟ ବିବାହ ଯୋଗୁଁ ମାତ୍ର 17 ବର୍ଷ ବୟସରେ ସେ ଗୋଟେ ପିଲାର ବାପା ହୋଇସାରିଥିଲେ। ତଥାପି ତାଙ୍କର ବ୍ୟବସାୟ କରିବାର ସ୍ୱପ୍ନରେ ଟିକେ ବି ଫରକ ପଡ଼ିନଥିଲା। ମୁମ୍ବାଇ ଆସିବାର କିଛି ଦିନ ପରେ ସେ କଟନ ଟ୍ରେଡ୍ ପ୍ରତି ଆକର୍ଷିତ ହୋଇ ନିଜର ଏକ କଟନ ଏକ୍ସପୋର୍ଟର ବ୍ୟବସାୟ ଆରମ୍ଭ କଲେ। ବ୍ୟବସାୟରେ ଯାହା କିଛି ରୋଜଗାର କଲେ, ନିଜର ପୁଅର ଶିକ୍ଷା ପାଇଁ ସେ ସବୁ ଲଗାଇଦେଲେ। ନିଜର ପୁଅ ଜମସେଦଜୀଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ସେ ବହୁତ ଚେଷ୍ଟା କରିଥିଲେ ଆଉ ସଫଳ ବି ହୋଇଥିଲେ। 18 ବର୍ଷ ବୟସରେ ଯେତେବେଳେ ଜମସେଦଜୀଙ୍କର ପାଠପଢ଼ା ଶେଷ ହୁଏ, ସେତେବେଳେ ତାଙ୍କ ବାପା ନସରୱାନଜୀ ତାଙ୍କ ବ୍ୟବସାୟ ବଢ଼ାଇବା ପାଇଁ 1857ରେ ହଂକଂ ପଠାଇ ଦେଇଥିଲେ। ସେତେବେଳେ ନିଜ ପୁଅ ଓ ସ୍ତ୍ରୀକୁ ଧରି ଜମସେଦଜୀ ହଂକଂରେ ନିଜ ବ୍ୟବସାୟ ଆରମ୍ଭ କଲେ। ସେ ସମୟରେ ବିଦେଶରେ ବ୍ୟବସାୟ କରିବା ଅତି କଷ୍ଟକର ଥିଲା। ହେଲେ ସବୁ ବାଧାବିଘ୍ନ ଜମସେଦଜୀଙ୍କ ଇଚ୍ଛା ଶକ୍ତି ଆଗରେ ହାର ମାନିଥିଲା। ନିଜର 65 ବର୍ଷର ଜୀବନକାଳ ଭିତରେ ଜମସେଦଜୀ ଚୀନ, ଜାପାନ, ଆମେରିକା, ୟୁରୋପ ଭଳି ବଡ଼ ବଡ଼ ଦେଶରେ ନିଜର ବ୍ୟବସାୟ ସୁଦୃଢ଼ କରିଥିଲେ। ଏହା ସହିତ ଜମସେଦଜୀ ମୁମ୍ବାଇ, ନାଗପୁର ଭଳି ଅନେକ ସ୍ଥାନରେ କଟନ ମିଲ୍ ଖୋଲି ବ୍ୟବସାୟକୁ ଆହୁରି ବଢ଼ାଇଲେ। 1901 ମସିହାରେ ଭାରତର ପ୍ରଥମ ଇସ୍ପାତ କାରଖାନା ଓ ପ୍ରଥମ ପଞ୍ଚତାରକା ହୋଟେଲ ନିର୍ମାଣ କଲେ ଜମସେଦଜୀ। ଏହା ଭାରତରେ ପ୍ରଥମ ହୋଟେଲ ଥିଲା ଯେଉଁଠାରେ ଇଲେକ୍ଟ୍ରିସିଟି ଥିଲା, ଯାହା ଏବେ ମୁମ୍ବାଇର ତାଜ ହୋଟେଲ ଭାବେ ପୁରା ବିଶ୍ୱରେ ପରିଚିତ। ଭାରତକୁ ବ୍ୟବସାୟ କ୍ଷେତ୍ରରେ ଏକ ନୂଆ ରାହା ଦେଖାଇ 1904 ମସିହାରେ ଆରପାରିକୁ ଚାଲିଗଲେ ଜମସେଦଜୀ। ଖାଲି ଯେ ମାଲିକଙ୍କ ଲାଭ କରୁନଥିଲେ ଜମସେଦଜୀ, ନିଜର କର୍ମଚାରୀଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରି ସେ ହିଁ କର୍ମଚାରୀଙ୍କର ପେନ୍ସନ୍ ଓ ମେଡିକାଲ ସୁବିଧା ଯୋଗାଇବା ଆରମ୍ଭ କରିଥିଲେ। ଓ ଏହା ସହିତ ସେ ସମୟରେ କର୍ମଚାରୀମାନଙ୍କ ମନୋରଞ୍ଜନ କଥା ବି ଭୁଲୁନଥିଲେ ଜମସେଦଜୀ। ସେଥିପାଇଁ ଅନେକ ସମାରୋହର ବି ଆୟୋଜନ କରୁଥିଲେ। ତେବେ ତାଙ୍କର ଏହି ଧାରାକୁ ବଜାୟ ରଖି କର୍ପୋରେଟ୍ ଅଫିସମାନଙ୍କରେ ଏବେ ଧ୍ୟାନ ଦିଆଯାଉଛି କର୍ମଚାରୀଙ୍କର ସୁବିଧା ଓ ଅସୁବିଧାକୁ। ଜମସେଦଜୀ ତାଙ୍କ ବ୍ୟବସାୟରେ ସେ ଅନେକ ଲାଭ ଓ କ୍ଷତି ସହିଛନ୍ତି। ଏମିତି ଏକ ସମୟ ଆସିଲା ଯେ ଜମସେଦଜୀଙ୍କୁ ନିଜ କମ୍ପାନୀରେ କିଛି ଦରମା ନେଇ ଚାକିରି କରିବାକୁ ପଡ଼ିଥିଲା। ତଥାପି ସେ ଏଥିରେ ଭାଙ୍ଗି ପଡ଼ିନଥିଲେ। ତେବେ ବେଶୀ ଦିନ ପର୍ଯ୍ୟନ୍ତ ତାଙ୍କୁ କ୍ଷତି ସହିବାକୁ ପଡ଼ିନଥିଲା। ପୁଣି ବ୍ୟବସାୟକୁ ସୁଦୃଢ଼ କରିଦେଇଥିଲେ ସେ। ଖାଲି ସେତିକି ନୁହେଁ, ଜମସେଦଜୀଙ୍କ ଅନେକ ସ୍ୱପ୍ନ ଥିଲା ଭାରତକୁ ଉଦ୍ୟୋଗ କ୍ଷେତ୍ରରେ ଆଗକୁ ନେବାକୁ। ଏକ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଖୋଲିବା, ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଏକ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଖୋଲିବା, ଏକ ଇସ୍ପାତ କାରଖାନା ଖୋଲିବା, ଏକ ବଡ଼ ହୋଟେଲ କରିବା ଭଳି ଅନେକ ସ୍ୱପ୍ନ ଥିଲା। କିନ୍ତୁ ତାଙ୍କ ଜୀବନକାଳ ଭିତରେ ସେ କେବଳ ହୋଟେଲ ଖୋଲିପାରିଲେ, କିନ୍ତୁ ଅନ୍ୟ ତିନୋଟି କାମ ଆରମ୍ଭ ହୋଇଛି କି ନାହିଁ ତାଙ୍କର ଦେହାନ୍ତ ହୋଇଗଲା। ତାଙ୍କ ସ୍ୱପ୍ନକୁ ପୂରା କଲେ ତାଙ୍କ ପୁଅ ଦୋରାବଜୀ ଟାଟା। 1910 ମସିହା ବେଳକୁ ଟାଟା ଷ୍ଟିଲ୍ ପ୍ଲାଣ୍ଟ ଆରମ୍ଭ କରିଦେଲେ ଦୋରାବଜୀ, ଆଉ ଷ୍ଟିଲ୍ ଉତ୍ପାଦନ ବି ଆରମ୍ଭ ହୋଇଯାଇଥିଲା। ଆଉ ବ୍ରିଟିଶର୍ସ ମାନେ ହେଲେ ଟାଟା ଷ୍ଟିଲ୍ର ବଡ଼ ଗ୍ରାହକ। ଇଂରେଜମାନେ ରେଲୱେ ଟ୍ରାକ୍, ଯୁଦ୍ଧ ଜାହାଜ ଓ ଟ୍ୟାଙ୍କ ନିର୍ମାଣ ପାଇଁ ଟାଟା ଷ୍ଟିଲ୍ର ବ୍ୟବହାର କଲେ। ଏହାପରେ ଟାଟା ଷ୍ଟିଲ୍ ସଫଳତାର ଶୀର୍ଷରେ ପହଞ୍ଚିଗଲା। 1938 ମସିହା ପର୍ଯ୍ୟନ୍ତ ଦୋରାବଜୀ ଟାଟା ବ୍ୟବସାୟ ସମ୍ଭାଳିଲେ। ତାପରେ ଦାୟିତ୍ୱ ଗଲା ତାଙ୍କ ସମ୍ପର୍କୀୟ ଭାଇ ଜେଆର୍ଡି ଟାଟାଙ୍କ ପାଖକୁ। ସେତେବେଳେ ଫ୍ରାନ୍ସର ଜଣେ ପାଇଲଟ ଭାବେ ସେ କାମ କରୁଥିଲେ। ତାଙ୍କର ବି ବହୁତ ବଡ଼ ବଡ଼ ସ୍ୱପ୍ନ ଥିଲା, ଯାହା ଟାଟା ବ୍ୟବସାୟକୁ ଆହୁରି ଉପରକୁ ନେଇଯାଇଥିଲା। ସେ ନିଜର ପ୍ରଥମ ସ୍ୱପ୍ନର ଉଡ଼ାଣ ଭରିଥିଲେ ଭାରତର ଟାଟା ଏୟାରଲାଇନ୍ସ ଆରମ୍ଭ କରି, ଯାହା ଏବେ ଏୟାର ଇଣ୍ଡିଆ ନାମରେ ପରିଚିତ। ଖାଲି ସେତିକି ନୁହେଁ, 1945 ମସିହାରେ ଟାଟା ମୋଟର ବି ଆରମ୍ଭ କଲେ ଜେଆର୍ଡି ଟାଟା। ବଜାରକୁ ଆସିଲା ଏହାର ପ୍ରଥମ ମଡେଲ, ଯାହାକି ଭାରତର ପ୍ରଥମ ଲୋକୋମୋଟିଭ୍ ଇଞ୍ଜିନ୍। ତାପରେ 1968ରେ ଆରମ୍ଭ ହେଲା ଇଲେକ୍ଟ୍ରୋନିକ୍ ଡାଟା ପ୍ରୋଭାଇଡ୍ କରୁଥିବା କମ୍ପାନୀ ଟିସିଏସ୍। ଏହା ସହିତ କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର, ଲୁଣ ବ୍ୟବସାୟ, ଚା ବ୍ୟବସାୟ ଭଳି ଅନେକ କମ୍ପାନୀ, ଯାହାର ଲିଷ୍ଟ ବହୁତ ଲମ୍ବା। 52 ବର୍ଷ ପର୍ଯ୍ୟନ୍ତ ଜେଆର୍ଡି ଟାଟା ଏହାର ଚେୟାରମ୍ୟାନ୍ ଥିଲେ। ଆଉ ଏହି ସମୟ ଭିତରେ ଟାଟା ଗ୍ରୁପ୍ ତଳେ 95ଟି କମ୍ପାନୀ କାମ କରୁଥିଲେ। ଏବେ ଆସିବା ରତନ ଟାଟାଙ୍କ ପାଖକୁ। ସେ ଥିଲେ ସମ୍ପର୍କରେ ଜମସେଦଜୀ ଟାଟାଙ୍କ ନାତି। ସେ 1971 ମସିହାରେ ଟାଟା ଗ୍ରୁପରେ ପାଦ ଦେଲେ ଆଉ ଏକ କ୍ଷତି ସହୁଥିବା ରେଡିଓ କମ୍ପାନୀକୁ ସଜାଡ଼ିବା ଦାୟିତ୍ୱ ନେଲେ। ତେବେ ସେ ରେଡିଓ ବଦଳରେ ସାଟେଲାଇଟ୍ କମ୍ୟୁନିକେସନ ବ୍ୟବସାୟ ଆରମ୍ଭ କଲେ, ଯାହା ସଫଳ ରହିଲା। ଏମିତି ଧୀରେ ଧୀରେ ସଫଳତାର ପାହାଚ ଚଢ଼ି ଚାଲିଲେ ରତନ ଟାଟା। ଟାଟା ଗ୍ରୁପରେ ତାଙ୍କର ଅଭିଜ୍ଞତା ଖୁବ୍ ଫଳପ୍ରଦ ହେଲା। ଟାଟା ବିଦେଶରେ ମଧ୍ୟ ଅନେକ କମ୍ପାନୀ କିଣିଲା। 2003ରେ ମଧ୍ୟବିତ୍ତ ପରିବାରକୁ ନଜରରେ ରଖି ରତନ ଟାଟା ବଜାରକୁ ଆଣିଲେ ନାନୋ କାର୍, ଯାହାର ମୂଲ୍ୟ ଥିଲା ମାତ୍ର 1 ଲକ୍ଷ ଟଙ୍କା। ତେବେ ଏଥିରେ ଟାଟା କ୍ଷତି ସହିଲା। ବଜାରରେ ନାନୋ ଏତେ ଚାଲିଲା ନାହିଁ। ତେବେ କେବଳ ବ୍ୟବସାୟ ନୁହେଁ, ଦେଶର ବିକାଶ ପାଇଁ ମଧ୍ୟ ଟାଟା ଅନେକ କାମ କରିଛି। ତେବେ ଲୋକଙ୍କ ହିତରେ ରହୁଥିବା ଟାଟା ସବୁବେଳେ ଲୋକଙ୍କ ଆବଶ୍ୟକତାଟାକୁ ଆଗରେ ରଖି ନିଜ ବ୍ରାଣ୍ଡ ଉପରେ ଏତେ ଧ୍ୟାନ ଦିଏ ନାହିଁ। ଥରେ ଭାବନ୍ତୁ ତ, ଦେଶର ଏକ ନମ୍ବର ଉଦ୍ୟୋଗୀ ଟାଟା ଗ୍ରୁପ୍ ଯଦି ନଥାନ୍ତା ତ ଆମ ଦେଶର କେତେ କ୍ଷତି ହୋଇଥାନ୍ତା। Bureau report, rising Odisha.